ନାଇଁ, ସ୍କାଇ କିଙ୍ଗ ଏକ କୋରିଅର ସଂସ୍ଥା ଏଫଆଇଆର୍ ରୁଜୁ କରିଥିଲେ ଖାରବେଳ ନଗର ଥାନାରେ। ସେ ଥାନାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକ ଅଛନ୍ତି, ସିଏ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ଖାରବେଳ ନଗର ଥାନା ଆୟ ତରଫରୁ ଇନଭେଷ୍ଟିଗେସନ୍ ଅଫିସର କୋର୍ଟରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି। ଜୁଡ଼ିସିଆଲ ରିମାଣ୍ଡ ପାଇଁ, ଯେହେତୁ ସେ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତ କୋର୍ଟକୁ ପ୍ରଥମେ ରିମାଣ୍ଡ ପ୍ରେୟାର କରିଛି, ତାପରେ ପୋଲିସ କଷ୍ଟଡ଼ି ପାଇଁ ରିମାଣ୍ଡ ପ୍ରେୟାର
ସାର୍, କାହିଁକି ରିମାଣ୍ଡରେ ନେବେ?
ଏଥିରେ ପ୍ରୋସିଜିଅର, ଜଣେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ ତା ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଏଫଆଇଆର୍ ରେଜିଷ୍ଟ୍ରେସନରେ ରିମାଣ୍ଡ ପ୍ରେୟାର କରାଯାଏ।
ନାଇଁ ସାର୍।
ନାଇଁ, ଯେହେତୁ ଯାହା ନାଁରେ କମ୍ପ୍ଲେନ୍ ହେଇଛି, ଯାହା ନାଁରେ ଆକ୍ୟୁଜ୍ ଅଛନ୍ତି, ଆକ୍ୟୁଜ୍ ତ ଏକ୍ଜାମିନ୍ କରିବା ଦରକାର ଅଛି ନା, ତାଙ୍କର ସିଜର କରିବାକୁ ତାଙ୍କ ପାଖରେ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଥାଇପାରେ। That is part of investigation.
ସେ ଚାକିରି କରିଥିଲେ କି ନାହିଁ କିଛି ଖବର ଅଛି?
ନାଇଁ, ସେମାନେ ମନା କରିଛନ୍ତି, ସେମିତି ତାଙ୍କର କୌଣସି ଏମ୍ପ୍ଲୟ ନାହାନ୍ତି ବୋଲି ସେ କହିଛନ୍ତି। ନାଇଁ, ସ୍କାଇ କିଙ୍ଗ ଏକ କୋରିଅର ସଂସ୍ଥା ଏଫଆଇଆର୍ ରୁଜୁ କରିଥିଲେ ଖାରବେଳ ନଗର ଥାନାରେ। ସେ ଥାନାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକ ଅଛନ୍ତି, ସିଏ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ଖାରବେଳ ନଗର ଥାନା ଆୟ ତରଫରୁ ଇନଭେଷ୍ଟିଗେସନ୍ ଅଫିସର କୋର୍ଟରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି। ଜୁଡ଼ିସିଆଲ ରିମାଣ୍ଡ ପାଇଁ, ଯେହେତୁ ସେ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତ କୋର୍ଟକୁ ପ୍ରଥମେ ରିମାଣ୍ଡ ପ୍ରେୟାର କରିଛି, ତାପରେ ପୋଲିସ କଷ୍ଟଡ଼ି ପାଇଁ ରିମାଣ୍ଡ ପ୍ରେୟାର
ସାର୍, କାହିଁକି ରିମାଣ୍ଡରେ ନେବେ?
ଏଥିରେ ପ୍ରୋସିଜିଅର, ଜଣେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ ତା ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଏଫଆଇଆର୍ ରେଜିଷ୍ଟ୍ରେସନରେ ରିମାଣ୍ଡ ପ୍ରେୟାର କରାଯାଏ।
ନାଇଁ ସାର୍।
ନାଇଁ, ଯେହେତୁ ଯାହା ନାଁରେ କମ୍ପ୍ଲେନ୍ ହେଇଛି, ଯାହା ନାଁରେ ଆକ୍ୟୁଜ୍ ଅଛନ୍ତି, ଆକ୍ୟୁଜ୍ ତ ଏକ୍ଜାମିନ୍ କରିବା ଦରକାର ଅଛି ନା, ତାଙ୍କର ସିଜର କରିବାକୁ ତାଙ୍କ ପାଖରେ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଥାଇପାରେ। That is part of investigation.
ସେ ଚାକିରି କରିଥିଲେ କି ନାହିଁ କିଛି ଖବର ଅଛି?
ନାଇଁ, ସେମାନେ ମନା କରିଛନ୍ତି, ସେମିତି ତାଙ୍କର କୌଣସି ଏମ୍ପ୍ଲୟ ନାହାନ୍ତି ବୋଲି ସେ କହିଛନ୍ତି।